ବଲାଙ୍ଗିର ପୁଇଁତଳା ଥାନା ତଣ୍ଡାମୁଣ୍ଡା ଜଙ୍ଗଲରେ ଡବଲ ମର୍ଡର ଘଟଣାରେ ସିନ୍ ରିକ୍ରିଏସନ। ଅଭିଯୁକ୍ତକୁ ଗିରଫ ସହ ଆଠଗାଁ ବ୍ରିଜ୍ ତଳୁ ମାରଣାସ୍ତ୍ର ଜବତ କରିଛି ପୋଲିସ। ଅଭିଯୁକ୍ତକୁ ଧରି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରିଛି ପୋଲିସ। ଅଭିଯୁକ୍ତ ବ୍ରିଜ୍ ତଳେ ଲୁଚାଇ ରଖିଥିବା ରକ୍ତଭିଜା ଲୁଗାକୁ ବି ଜବତ କରିଛି ପୋଲିସ। ଝାଡ଼ଖଣ୍ଡ ବୋକାରୋର ଯୁବତୀ ଏବଂ ଯୁବକଙ୍କୁ ଗତ 24 ତାରିଖରେ ବିଭତ୍ସ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ବଲାଙ୍ଗିର ପୁଇଁତଳା ଥାନା ତଣ୍ଡାମୁଣ୍ଡା ଜଙ୍ଗଲରେ ଡବଲ ମର୍ଡର ଘଟଣାରେ ସିନ୍ ରିକ୍ରିଏସନ। ଅଭିଯୁକ୍ତଙ୍କୁ ଗିରଫ ସହ ଆଠଗାଁ ବ୍ରିଜ୍ ତଳୁ ମାରଣାସ୍ତ୍ର ଜବତ କରିଛି ପୋଲିସ। ଅଭିଯୁକ୍ତକୁ ଧରି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରାଯାଇଛି। ଅଭିଯୁକ୍ତ ବ୍ରିଜ୍ ତଳେ ଲୁଚାଇ ରଖିଥିବା ରକ୍ତଭିଜା ଲୁଗାକୁ ବି ଜବତ କରିଛି ପୋଲିସ। ଝାଡ଼ଖଣ୍ଡ ବୋକାରୋର ଯୁବତୀ ଏବଂ ଯୁବକଙ୍କୁ ଗତ 24 ତାରିଖରେ ବିଭତ୍ସ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, ଇଏ ଡବଲ ମର୍ଡର ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। କ୍ରାଇମ୍ ସିନ୍ ରିକ୍ରିଏସନରୁ ଆଉ କଣ ନୂଆ ତଥ୍ୟ ଜଣାପଡ଼ିଛି, କଣ ପର୍ଦ୍ଦାଫାଶ କରୁଛି ପୋଲିସ? ଓକେ, ମନୋରଞ୍ଜନଙ୍କ ସହ ପୁଣି ଥରେ ଯୋଗାଯୋଗ କରିବା। ତେବେ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଡବଲ ମର୍ଡରକୁ ନେଇ ପୋଲିସ ତନାଘନା କରିଛି ଏବଂ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଅଭିଯୁକ୍ତଙ୍କୁ ସାଥିରେ ଧରି ପୋଲିସ ଏ ହତ୍ୟାକାଣ୍ଡକୁ ନେଇ ତନାଘନା କରିଛି। କିଭଳି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ଏବଂ ଘଟଣା ଦିନ କ'ଣ ଘଟିଥିଲା, କିଭଳି ହତ୍ୟା କରାଯାଇଥିଲା, ହତ୍ୟାରେ କ'ଣ ବ୍ୟବହାର କରାଯାଇଥିଲା ଏବଂ ପୁରା ଘଟଣାକୁ ନେଇ ତନାଘନା ହୋଇଛି। କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ବଲାଙ୍ଗିର ପୁଇଁତଳା ଥାନା ତଣ୍ଡାମୁଣ୍ଡା ଜଙ୍ଗଲରେ ଡବଲ ମର୍ଡର ଘଟଣାରେ ସିନ୍ ରିକ୍ରିଏସନ କରାଯାଇଛି ଏବଂ ଯାହା ସୂଚନା, ବୋକାରୋର ଯୁବତୀ ଓ ଯୁବକଙ୍କୁ ଗତ 24 ତାରିଖରେ ବିଭତ୍ସ ଭାବେ ହତ୍ୟା କରି ଫେରାର ମାରିଥିଲେ ଅଭିଯୁକ୍ତ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, କ୍ରାଇମ୍ ସିନ୍ ରିକ୍ରିଏସନରୁ ଆଉ କଣ ତଥ୍ୟ ସାମ୍ନାକୁ ଆସୁଛି, କଣ ପର୍ଦ୍ଦାଫାଶ କରୁଛି ପୋଲିସ?
ପୂଜା, ଦେଖନ୍ତୁ, ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା, ଯଦିଓ 7ରୁ 8 ଜଣଙ୍କୁ ଝାଡ଼ଖଣ୍ଡରୁ ଉଠାଇ ଆଣିଛି ବଲାଙ୍ଗୀର ପୋଲିସ ଏବଂ ବଲାଙ୍ଗୀରର ସ୍ଥାନୀୟ 2 ଜଣଙ୍କୁ ଅଟକ ରଖିଛି। ଯାହା ଜଣାପଡୁଛି, ଝାଡ଼ଖଣ୍ଡୀ 7+1 ବା 7ରୁ 8, 7 ଜଣ ଝାଡ଼ଖଣ୍ଡୀ ଏବଂ ବଲାଙ୍ଗୀରର ଜଣକୁ ଗିରଫ କରିକି କୋର୍ଟ ଚାଲାଣ କରିବ। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏ ତଣ୍ଟି କାଟିଥିଲା, ତାକୁ ଧରିକି ଏବେ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ପୋଲିସ ଏବଂ ଆଠଗାଁ ନିକଟ ପୋଲ ତଳରୁ ରକ୍ତ ଭିଜା ପ୍ୟାଣ୍ଟ ସାର୍ଟ ଏବଂ ଅସ୍ତ୍ର ଜବତ କରିସାରିଛି ବଲାଙ୍ଗୀର ପୋଲିସ। ସାଇଣ୍ଟିଫିକ ଟିମ୍ ମଧ୍ୟ ସାଙ୍ଗରେ ରହିଛି ଏବଂ କେମିତି ନେଲେ, କୋଉଠି ହେଲା, କଣ ପାଇଁ ବଚସା ହେଲା, କୋଉଠି ବଚସା ହେଇଥିଲା, କାହାର ତଣ୍ଟି ପ୍ରଥମେ କାଟିଲେ, ତାପରେ ଆଉ କାହାର ତଣ୍ଟି କାଟିଲେ, ଯୋଉ ଜାଭେଦ ଏବଂ ପଲକ ମିଶ୍ରର, ଜାଭେଦ ଅଲି ଆଉ ପଲକ ମିଶ୍ରର ତଣ୍ଟି କଟା ଯାଇଥିଲା, କୋଉ ଭଳି ଭାବରେ କିଏ କିଏ ସମ୍ପୃକ୍ତ ଥିଲେ, କିଏ ହାତ ଧରିଥିଲା, କିଏ ଗୋଡ ଧରିଥିଲା, ପୁରା କ୍ରାଇମ ସିନ୍କୁ ରିକ୍ରିଏସନ କରୁଛି ବଲାଙ୍ଗୀର ପୋଲିସ। କାରଣ ଇଏ ଗୋଟେ ଇଣ୍ଟରଷ୍ଟେଟ କ୍ରାଇମ ବୋଲି କୁହାଯାଇପାରେ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ନିଶା କାରବାର ତ ଥିଲା, ତା ସହିତ ଗ୍ୟାଙ୍ଗୱାର ମଧ୍ୟ ଥିଲା। ଯୋଉମାନଙ୍କୁ ଆରେଷ୍ଟ କରିକି ଆଣିଛି ବଲାଙ୍ଗୀର ପୋଲିସ, ସେମାନେ ଝାଡ଼ଖଣ୍ଡର ବିଭିନ୍ନ ପ୍ରକାର ହିନିୟସ କ୍ରାଇମରେ ସେମାନେ ସମ୍ପୃକ୍ତ ଅଛନ୍ତି, ମର୍ଡର କେସରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଚୋରି ରାହାଜାନୀରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ସବୁଠୁ ବଡ ଚର୍ଚ୍ଚାର ବିଷୟ ହେଉଛି ଯେ ଝାଡ଼ଖଣ୍ଡ ଅପରାଧୀ ବଲାଙ୍ଗୀରରେ ଆସିକି ଆଡ୍ଡା ଜମେଇଲେଣି ଏବଂ ଗୋଟିଏ ନୁହେଁ, ଅନେକ ଅପରାଧରେ ଝାଡ଼ଖଣ୍ଡୀ ଅପରାଧୀ ଏଠି ସମ୍ପୃକ୍ତ ଅଛନ୍ତି। କିନ୍ତୁ ଇଏ ବଲାଙ୍ଗୀର ପୋଲିସର ଗୋଟେ ବଡ ସଫଳତା, ମାତ୍ର 4-5 ଦିନ ଭିତରେ ଝାଡ଼ଖଣ୍ଡରୁ ଯାଇକି ସବୁ ଅପରାଧୀମାନଙ୍କୁ ଉଠେଇ ଆଣିବା ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ ସଫଳତା। କିନ୍ତୁ କ୍ରାଇମ ସିନ୍ ରିକ୍ରିଏସନରୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କେମିତି ତଣ୍ଟି କାଟିଥିଲେ, କଣ ପାଇଁ ତଣ୍ଟି କାଟିଥିଲେ, କେତେ ଲୋକ ସମ୍ପୃକ୍ତ ଥିଲେ, ସ୍ଥାନୀୟ କୋଉ କୋଉ ଲୋକ ତାଙ୍କୁ ଗାଇଡ କରିଥିଲେ, ଏ ସବୁର ଏବେ ତଥ୍ୟ ଉଗାଳୁଛି ମୁଖ୍ୟ ଅଭିଯୁକ୍ତ।
ଅନେକ ନୂଆ ତଥ୍ୟ ବି ପୋଲିସ ହାତରେ ଲାଗିଥିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା।